ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନಂ ଶ୍ରୀନୀଳାଦ୍ରିଚୂଡ଼ାମଣି। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମର ସାରା ବର୍ଷ ଅନେକ ପ୍ରକାର ପର୍ବପର୍ବାଣୀ ଆମେ ପାଳନ କରିଥାଏ। ଆଉ ବିଶେଷ ଭାବରେ ପ୍ରତ୍ୟେକ ପର୍ବପର୍ବାଣୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଆମର ଉତ୍କଳରେ ପାଳନ ହୁଏ। ସେଇଭଳି ଭାବରେ ଗୋଟିଏ ପର୍ବ ହେଉଛନ୍ତି ପଣ୍ଡୁ ପୂର୍ଣ୍ଣିମା। ପଣ୍ଡୁ ପୂର୍ଣ୍ଣିମା କହିଲେ ପ୍ରଖ୍ୟାତ ମାର୍ଗଶିର ମାସ ପୂର୍ଣ୍ଣମୀକୁ ଆମେ ପଣ୍ଡୁ ପୂର୍ଣ୍ଣମୀ ଭାବରେ ପାଳନ କରିଥାଏ। ଘରେ ଘରେ ଗୋଟେ ପଣ୍ଡୁ ପୂର୍ଣ୍ଣିମାର ପର୍ବ। ଉତ୍କଳରେ ବିଭିନ୍ନ ସ୍ଥାନରେ ଆପଣମାନେ ଦେଖିବେ ଓଷା ବ୍ରତ, ପୂଜା ପାର୍ବଣ ଏସବୁ ବିବିଧତାକୁ ନେଇ ଆମର ସାମାଜିକ ଚଳଣି। ସେଭଳି ଭାବରେ ଏ ପଣ୍ଡୁ ପୂର୍ଣ୍ଣିମାଟି ଗୋଟେ ଏଭଳି ଦିନ ଯାହାକି ମାର୍ଗଶିର ମାସର ପୂର୍ଣ୍ଣମୀ। ପଣ୍ଡୁ ପୂର୍ଣ୍ଣିମାରେ ଯମରାଜଙ୍କର ପୂଜା କରାଯାଏ ବିଶେଷ ଭାବରେ। ଏ ଯମରାଜଙ୍କର ପୂଜା ଆମର ଭାରତୀୟ ସଂସ୍କୃତିରେ ପ୍ରତ୍ୟେକ ଦେବତାଙ୍କର ପୂଜା ଅଛି, କାରଣ ଦିଗପାଳମାନଙ୍କ ଭିତରେ ଯମ ମଧ୍ୟ ଅଛନ୍ତି। ତେବେ ଏଠି ଦିଗପାଳ ଭାବରେ ଯମଙ୍କୁ ପୂଜା କରାଯାଏ ନାହିଁ। ଏଠି ସ୍ୱତନ୍ତ୍ର ଭାବରେ ଗୃହର ମଙ୍ଗଳ କାମନା କରିବା ପାଇଁ ମାର୍ଗଶିର ପୂର୍ଣ୍ଣମୀରେ ଯମରାଜଙ୍କର ପୂଜା ହୁଏ ଏବଂ ଅନେକ ସଧବା ନାରୀମାନେ ଗୃହମାନଙ୍କରେ ଏଇ ପଣ୍ଡୁ ଓଷା ବ୍ରତଟି କରନ୍ତି। ଏ ଗୋଟିଏ ଓଷା ବ୍ରତ ମଧ୍ୟ କୁହାଯାଏ। ସକାଳୁ ସକାଳୁ ପ୍ରାତକାଳୀନ ସ୍ନାନ ଇତ୍ୟାଦି କରି ଗୃହମାନଙ୍କୁ ଗୋମୟ ଏବଂ ଗଙ୍ଗା ଜଳରେ ଶୁଦ୍ଧପୁତ ଭାବରେ ପରିଷ୍କାର କରି ମୁରୁଜ, ଯାହାକି ଆମର ଗୋଟିଏ ହେଉଛନ୍ତି ମୁରୁଜ ମଧ୍ୟ ଗୋଟିଏ ଉତ୍କଳୀୟ ସଂସ୍କୃତିର ମହାନ ନିଦର୍ଶନ। ପ୍ରତ୍ୟେକ ଘରେ ଝୋଟି ଚିତା, ଯେହେତୁ ମାର୍ଗଶିର ମାସ, ପ୍ରଥମତଃ ମାର୍ଗଶିର ମାସରେ ପ୍ରତ୍ୟେକ ଘରମାନଙ୍କରେ ଝୋଟି ଚିତା ଏସବୁ ପଡ଼ିଥାଏ ବିଶେଷ ଭାବରେ। ତେଣୁ ପୂର୍ଣ୍ଣମୀ ଯେହେତୁ ମାର୍ଗଶିର ମାସର ପୂର୍ଣ୍ଣମୀ ଗୋଟିଏ ପ୍ରଖ୍ୟାତ ଦିନ, ସେଦିନ ମଧ୍ୟ ସକାଳୁ ସକାଳୁ ସବୁ ଝୋଟି ଚିତା ଏସବୁ ପଡ଼େ। ଝୋଟି ଚିତା ପଡ଼ି ପିଠା, କାରଣ ଆମର ବିଭିନ୍ନ ପର୍ବପର୍ବାଣୀରେ ପିଠା ହୁଏ, ଆପଣମାନେ ଜାଣନ୍ତି। ପିଠା କହିଲେ ପ୍ରଖ୍ୟାତ ଭାବରେ ପଣ୍ଡୁ ପୂର୍ଣ୍ଣିମାରେ ମଣ୍ଡା ପିଠା କରାଯାଏ, କାରଣ ମଣ୍ଡା ପିଠା ମଧ୍ୟ ଗୋଟେ ଆମର ଉତ୍କଳୀୟ ସଂସ୍କୃତିର ସ୍ୱତନ୍ତ୍ର ପିଠା। ଇଏ ଘରେ ଘରେ ବିଭିନ୍ନ ପ୍ରକାର ନଡ଼ିଆ ପୁର ଏବଂ ଅନ୍ୟାନ୍ୟ ସବୁ ବିଭିନ୍ନ ସ୍ଥାନରେ ମଧ୍ୟ ବିଭିନ୍ନ ଶସ୍ୟକୁ ମଧ୍ୟ ଗୋଟେ ପ୍ରସ୍ତୁତ କରି ସୁନ୍ଦର ଭାବରେ ପୁର ମଧ୍ୟ କରିଥାନ୍ତି। ତେଣୁ ଏସବୁ ପୁର ଦିଆଯାଇ ମଣ୍ଡା ପିଠାକୁ ସ୍ୱତନ୍ତ୍ର ଭାବରେ ତା'ର ବାମ୍ଫରେ ସେ ସ୍ୱତନ୍ତ୍ର ଗୋଟେ ସିଝେ ଏବଂ ତା'ର ପ୍ରକ୍ରିୟା ମଧ୍ୟ ଗୃହିଣୀମାନେ ଜାଣନ୍ତି, କାରଣ ସେ ହେଉଛନ୍ତି ହାଣ୍ଡି ଭିତରେ ସ୍ୱତନ୍ତ୍ର ଭାବରେ ମଣ୍ଡା ପିଠା ପ୍ରସ୍ତୁତ ହୁଏ ଏବଂ ଅତୀବ ସୁସ୍ୱାଦୁ ପିଠା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯମରାଜଙ୍କୁ ସେ ପିଠା ଅର୍ପଣ କରାଯାଇ ତାଙ୍କର ହେଉଛନ୍ତି ପୂଜା ଅର୍ଚ୍ଚନା ସହିତ ଆରାଧନା କଲେ ହେଉଛନ୍ତି ପୁତ୍ର ସନ୍ତାନ ପ୍ରାପ୍ତି ହୁଅନ୍ତି। ଏଇଥିପାଇଁ ଇଏ ପର୍ବଟି ଘରେ ଘରେ ପ୍ରଚଳିତ ଅଛି। ତେଣୁ ପଣ୍ଡୁ ପୂର୍ଣ୍ଣିମାର ଏଇ ଓଷା, ଯେଉଁ ପଣ୍ଡୁ ଓଷା ବ୍ରତ କରିବା ସହିତ ଜଗନ୍ନାଥ ମହାପ୍ରଭୁଙ୍କର ସେଦିନ ମଧ୍ୟ ଚାରି ଆଶ୍ରମକୁ ପଣ୍ଡୁ ନୃସିଂହ ମଧ୍ୟ ବିଜେ କରିଥାନ୍ତି। ତେଣୁ ଯାହାକି ଭୃଗୁ ଆଶ୍ରମ, ଅଙ୍ଗିରା ଆଶ୍ରମ ଏବଂ ଯାହାକି ମାର୍କଣ୍ଡ ଆଶ୍ରମ, ଅଙ୍ଗିରା ଆଶ୍ରମ, ଇଏ ଚାରି ଆଶ୍ରମକୁ ମଧ୍ୟ ନୃସିଂହ ନାରାୟଣ ହେଉଛନ୍ତି ବିଜେ କରନ୍ତି। ଏତଦ ବ୍ୟତୀତ ଘରେ ଘରେ ଏ ପଣ୍ଡୁ ପୂର୍ଣ୍ଣିମା ବ୍ରତ ଓଷାଟି ପାଳନ ହୁଏ। ଯେଉଁମାନେ କରନ୍ତି ତାଙ୍କର ମଙ୍ଗଳ ହୋଇଥାଏ। ଯାହା ହେଉ, ଆମେ ସେଇ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ଏ ଦିବ୍ୟ ଓଷା ବ୍ରତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।